ନମସ୍କାର ବନ୍ଧୁ, ଗ୍ରାମ ପଞ୍ଚାୟତ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ, ଆର୍ଥିକ ବର୍ଷ 2023 ଏବଂ 24 ପାଇଁ କେଉଁ କେଉଁ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ କରାଯିବ ବା ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହୋଇଛି, ଆମେ କେମିତି ଅନଲାଇନ୍ ଜାଣିପାରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଆପଣ ସର୍ବପ୍ରଥମେ egramswaraj.gov.in ସାଇଟ୍କୁ ଚାଲି ଆସନ୍ତୁ। ଦେଖନ୍ତୁ, egramswaraj.gov.in ସାଇଟ୍କୁ ଆସିଲା ପରେ ଆପଣ ସ୍କ୍ରୋଲ୍ କରନ୍ତୁ, ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଅଛି ଆମର ପ୍ଲାନିଂ। ପ୍ଲାନିଂ ଉପରେ କ୍ଲିକ୍ କରନ୍ତୁ। ପ୍ଲାନିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଅଛି ଏଗେନ୍ ପ୍ଲାନିଂ। ପ୍ଲାନିଂ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, third option approved action plan report, ୟାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ କେଉଁ ବର୍ଷର ପ୍ଲାନ୍ ଦେଖିବା ପାଇଁ ଚାହୁଁଛନ୍ତି, 15-16 ଠାରୁ ଆପଣ 2023-24 ପର୍ଯ୍ୟନ୍ତ ଦେଖିପାରିବେ। ତ ଆମେ 2023-24 ଏଠି ସିଲେକ୍ଟ କରିବା। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପଞ୍ଚାୟତ, ବ୍ଲକ ପଞ୍ଚାୟତ ଏବଂ ଭିଲେଜ ପଞ୍ଚାୟତ। ତ ଯଦି ଆପଣ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି ଆକ୍ସନ୍ ପ୍ଲାନ୍ ଜିଲ୍ଲା ପରିଷଦର, ତ ଆପଣ ଏଇ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଯଦି ଆପଣ ବ୍ଲକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲକ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଯଦି ପଞ୍ଚାୟତର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଲେଜ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ଓଡ଼ିଶାର କ୍ଲିକ୍ କରିବା ଏବଂ ଆମେ ଗ୍ରାମ ପଞ୍ଚାୟତର ଦେଖିବା। ଦେଖନ୍ତୁ, ଏଠି ଓଡ଼ିଶା, ତ ଆମେ ଗ୍ରାମ ପଞ୍ଚାୟତ, ଭିଲେଜ ପଞ୍ଚାୟତ ଉପରେ କ୍ଲିକ୍ କରିବା। ଦେନ୍ ଆପଣ ଯେଉଁ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି, ଏଠି ରହିଲା ବ୍ଲକ, ଆପଣଙ୍କର ଏଠି ରହିଲା ଜିଲ୍ଲା। ତ ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ଯିବା। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଆମେ ଟାଙ୍ଗି ବ୍ଲକ ଯିବା। ଆମର ଦୁଇଟା ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହୋଇଛି, ତ ଆମେ ୟାରି ଉପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ଆମର ଏଠି ଦୁଇଟା ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହୋଇଛି। ଏଠି ନୂଆଗଡ଼ର ଦେଖିବା, ନୂଆଗଡ଼ ପଞ୍ଚାୟତର। ଦେଖନ୍ତୁ, ଏଠି ଅଛି ଭ୍ୟୁ ପ୍ଲାନ୍। ଏଇ ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦେନ୍ ଆପଣ ଯିବେ, ଦେଖନ୍ତୁ, section 4 planned activity details funded by panchayat. ତ ୟାରି ଉପରେ ଆପଣ କ୍ଲିକ୍ କରିବେ। ଦେଖ, କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର 2023 ଏବଂ 24ରେ କାର୍ଯ୍ୟକାରୀ କରାଯିବ। ଆପଣ ଏଇ ଅପସନ୍କୁ ଯାଇକି ଆପଣ ଯେଉଁ ପଞ୍ଚାୟତର ବା ଯେଉଁ ବ୍ଲକର ବା ଯେଉଁ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। Thank you for watching.